ଦୀର୍ଘ 13 ବର୍ଷ ହେବ ପଳାଶୁଣୀ ହାଟରେ ପରିବା ବେପାର କରୁଛି। ଏଇ କିଛି ଦିନ ହେବ କରୋନା ଆଉ ଫନି ପାଇଁ ସରକାର କିଛି ସାହାଯ୍ୟର ହାତ ବଢ଼ାଇଥିଲେ। ମୁଁ ସବୁ ଡକୁମେଣ୍ଟ ଠିକ୍ ଦେବା ସତ୍ତ୍ୱେ ବିଏମ୍ସି କର୍ତ୍ତୃପକ୍ଷ ଅପାରଗତା ପାଇଁ ମୋ ଟଙ୍କା ଅନ୍ୟ ଏକ ଆକାଉଣ୍ଟକୁ ଯାଉଥିଲା। ମୁଁ ପ୍ରାୟ 3ରୁ 4 ଥର ଯିବା ପରେ ମଧ୍ୟ ସଂଶୋଧନ ପାଇଁ ମୋ କଥା କେହି ଶୁଣୁନଥିଲେ ବିଏମ୍ସି ଅଫିସରେ। ମୁଁ ଏଇ କଥା ସୂଚନା ଅଧିକାରୀ କର୍ମୀ ବସନ୍ତ କୁମାର ଜେନାଙ୍କୁ ଜଣାଇଥିଲି। ବସନ୍ତ କୁମାର ଜେନା ମୋ ସହ ଯାଇଥିଲେ ବିଏମ୍ସି ଅଫିସ୍ ଏପ୍ରିଲ 7 ତାରିଖରେ। ଯିବା ପରେ ଆରଟିଓ ଫାଇଲ୍ କରିଥିଲେ ଏବଂ ତଥ୍ୟ ମାଗିଥିଲେ। ସେ ସାର୍ଙ୍କୁ ସେଦିନ କ୍ୟାସିୟର ସାର୍ଙ୍କୁ ଖୋଜିଥିଲୁ, ପ୍ରାୟ 12ଟାରୁ 1:30 ପର୍ଯ୍ୟନ୍ତ ଅଫିସରେ ସାର୍ ନଥିଲେ। ତାପରେ ତାଙ୍କ ଷ୍ଟାଫ୍ଙ୍କଠୁ ଫୋନ୍ ନମ୍ବର ଆଣି ଫୋନ୍ କରିବାରୁ ସାର୍ କହିଲେ, ମୁଁ ଖାଇବାକୁ ଆସିଛି। ମୁଁ କହିଲି, ସାର୍ କେତେବେଳେ ଖାଇକି ଆସିବେ? ନା, 5ଟାରେ ଯିବି। ମୁଁ କହିଲି, ସାର୍ 5ଟାରେ ତ ଅଫିସ୍ ବନ୍ଦ ହେଇଯିବ। ନା, ତୁମର ଅସୁବିଧା କ'ଣ ହେଉଛି? ମୁଁ କହିଲି, ସାର୍ ମୋର ଆକାଉଣ୍ଟ ନମ୍ବର ସଂଶୋଧନ କରାହେବ, ଆଉ ବାକି ଯେଉଁ ଟଙ୍କା ସବୁ ଯାଇଛି ସେ ଟଙ୍କା ମୁଁ ପାଇବାକୁ ଚାହୁଁଛି। ନା, ନାଇଁ ନାଇଁ, ସେ ଟଙ୍କା ପାଇପାରିବ ନା, ଆଉ ସଂଶୋଧନ ତୁମେ ଯେଉଁଠି ଦେଇଥିଲ ତୁମ ୱାର୍ଡ଼ ଅଫିସରକୁ କୁହ, ସେ ସଂଶୋଧନ କରିବେ। ମୁଁ ସେଇଦିନ ପଳେଇ ଆସିଥିଲି ଏବଂ ବ୍ୟାଙ୍କ ମ୍ୟାନେଜରଙ୍କୁ ଯାଇ ଦେଖା କରିଥିଲି। ବ୍ୟାଙ୍କ ମ୍ୟାନେଜର କହିଥିଲେ, ଯଦି ଆପଣ ପ୍ରୁଫ୍ ଆଣିପାରିବେ, ତାଙ୍କଠୁ ହାତ ଲେଖା ଆଣିପାରିବେ ଯେ ଏ ଆକାଉଣ୍ଟକୁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବା କଥା, ଭୁଲରେ ସେ ଆକାଉଣ୍ଟକୁ ଆସିଛି, ତାହେଲେ ଆମେ ଆପଣଙ୍କ ଟଙ୍କା ରିଟର୍ଣ୍ଣ କରିପାରିବୁ। କିନ୍ତୁ ସେମିତି ଆପଣଙ୍କ କଥାରେ ଆମେ କିଛି କରିପାରିବୁ ନାହିଁ ଯେ ତାଙ୍କ ପାଇଁ କାହିଁ ଟଙ୍କା ନ ଆସିଥିବ କି। ତାପରେ ଜୁନ୍ 25 ତାରିଖରେ ପୁଣି ବସନ୍ତ ଜେନା ଏବଂ ମୁଁ ଦୁଇ ଜଣ ଯାଇଥିଲୁ। ତାଙ୍କୁ ଫାଷ୍ଟ ଅପିଲ କଲେ ବସନ୍ତ ଜେନା। ତାପରେ ତାଙ୍କୁ ଯେତେବେଳେ ପଚରା ହେଲା କ୍ୟାସିୟର ସାର୍ଙ୍କୁ, ସାର୍ ଏଇଟା କେମିତି ସଂଶୋଧନ ହେବ? ସାର୍ କହିଲେ, ଟୋକନ ନମ୍ବର ଦିଅନ୍ତୁ। ଟୋକନ ନମ୍ବର ମୋର ମନେ ନଥିବାରୁ ସାର୍ ଇଆଡ଼ୁ ସିଆଡ଼ୁ କହି କହିଲେ, ଯାଅ ଭାରି, କିଛି କରିହେବନି। ତାପରେ ହ୍ୱାଟ୍ସଆପ୍ରେ ମୁଁ ଘରୁ ଟୋକନ ନମ୍ବର ଏବଂ ଆଧାର ନମ୍ବର ମାଗିକି ନେବା ପରେ ସାର୍ ସଂଶୋଧନ କରିବେ ବୋଲି କହିଲେ ଏବଂ 8 ଜାଗାରେ 9 ବସେଇଲେ, ମୋ ଆକାଉଣ୍ଟ ନମ୍ବର ବସେଇ କହିଲେ ସଂଶୋଧନ ହେଇଗଲା। ଯାହା ହଉ, ସୂଚନା ଅଧିକାରୀ ବସନ୍ତ କୁମାର ଜେନାଙ୍କ ପାଇଁ ମୋର ଆକାଉଣ୍ଟ ନମ୍ବର ସଂଶୋଧନ ହେଇପାରିଲା। ଏବଂ ବ୍ୟାଙ୍କ ମୁଁ ଆସି ମ୍ୟାନେଜରଙ୍କୁ କହିଲା ପରେ ମ୍ୟାନେଜର ମୋ କଥା ନ ଶୁଣିବା ସମୟରେ ବ୍ୟାଙ୍କ କ୍ୟାସିୟର ସାର୍ ମୋ କଥା ଯାହା ହଉ ଶୁଣି ମୋତେ କହିଲେ, ଆଉ ଦେଖ, ତୁମେ ଟିକେ ତାଙ୍କ ଘରକୁ ଯାଅ, ସେ ଯେଉଁ ଆକାଉଣ୍ଟକୁ ପଇସା ଯାଇଛି। ଜଣକୁ ଷ୍ଟାଫ୍କୁ ମୋ ସାଙ୍ଗେ ପଠାଇଲେ ଏବଂ ମୁଁ ତାଙ୍କ ଘରକୁ ଯିବାରୁ ସେ ମାଉସୀ ଜଣକ 2 ଦିନ ପରେ ମୋତେ ଡାକିକି 3000 ଟଙ୍କା ରିଟର୍ଣ୍ଣ କରିଛନ୍ତି ଏବଂ ଆଉ 13,000 ଟଙ୍କା ଦେବେ ଧୀରେ ଧୀରେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।